ସମାଜ ପାଇଁ କିଛି ଭଲ କାମ କରିବାକୁ ଥିଲେ ଯେ କେବଳ ଟଙ୍କାର ଆବଶ୍ୟକତା ରହିଥାଏ, ସେସବୁକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି ଏହି ବ୍ୟକ୍ତି ଜଣକ। ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ସମାଜକୁ ବାଣ୍ଟୁଛନ୍ତି ଶିକ୍ଷଣୀୟ ବାର୍ତ୍ତା। ଚିତ୍ର ମାଧ୍ୟମରେ ମହାକାଶଚାରୀଙ୍କ ସାହସିକତା ଓ ତାଙ୍କ ମଙ୍ଗଳ କାମନା କରି ଲୋକଙ୍କୁ ଜଣାଉଛନ୍ତି ନିଜ ଚିତ୍ର ମାଧ୍ୟମରେ। ହଁ ଆଜ୍ଞା, ରାସ୍ତାର ଯେଉଁଠି ବି ଫାଙ୍କା ସ୍ଥାନ ଦେଖନ୍ତି, ସେ ଆଙ୍କି ଦିଅନ୍ତି ସୁନ୍ଦର ସୁନ୍ଦର ଚିତ୍ର। ଆଉ ସେ ଚିତ୍ରରେ ରହିଥାଏ ଅନେକ ଶିକ୍ଷଣୀୟ କଥା, ଯୁବପିଢ଼ିଙ୍କୁ ଦେଇଥାନ୍ତି ବାର୍ତ୍ତା। ଚିତ୍ରଶିଳ୍ପୀଙ୍କର ଏ ହେଉଛି ଅଜବ ନିଶା। ଯେଉଁଠି ବି ରାସ୍ତା କଡ଼ ଓ କାନ୍ଥ ଫାଙ୍କା ଦେଖନ୍ତି, ସେଠି ଆଙ୍କି ଦିଅନ୍ତି ଭିନ୍ନ ଭିନ୍ନ ଚିତ୍ର। ଚିତ୍ର ଆଙ୍କି ସମାଜକୁ ସେ ଦେଇଥାନ୍ତି ଶିକ୍ଷଣୀୟ ବାର୍ତ୍ତା। ନିଜ ଚିତ୍ର ମାଧ୍ୟମରେ ଯୁବପିଢ଼ିଙ୍କୁ ସଚେତନାର ବାର୍ତ୍ତା ବାଣ୍ଟୁଛନ୍ତି ସୁସୁଡ଼ା ଗ୍ରାମର କୁବେର ଭୋଇ। କୁବେର କମ୍ ପାଠ ପଢ଼ି ଓ ବିନା ତାଲିମରେ ସୁନ୍ଦର ସୁନ୍ଦର ଛବି ନିଜ ହାତରେ ଆଙ୍କୁଛନ୍ତି। ଚିତ୍ର ଆଙ୍କିବା ପାଇଁ ସେ କୌଣସି ବି ତାଲିମ ନେଇନାହାନ୍ତି। ପରେ ତାଙ୍କ ଆଗରେ ଯେଉଁଠି ବି ରାସ୍ତା ପଡ଼େ କିମ୍ବା ଫାଙ୍କା କାନ୍ଥ ଦେଖନ୍ତି, ସେଠି ସମାଜକୁ ବାର୍ତ୍ତା ଦେଉଥିବାର ଚିତ୍ର ସେ ଆଙ୍କି ଦିଅନ୍ତି, ଯେଉଁଥିରେ ପିଲାମାନେ ବା ବଡ଼ ଲୋକ ଅନେକ କିଛି ଶିକ୍ଷା ଗ୍ରହଣ କରିବେ। ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୀରଯୋଦ୍ଧା ଓ ସ୍ୱାଧୀନତା ସଂଗ୍ରାମୀଙ୍କର ଫଟୋ ଚିତ୍ର ଆଙ୍କି ସମାଜକୁ ସଚେତନାର ବାର୍ତ୍ତା ଦେଇଥାନ୍ତି କୁବେର।
ଯେହେତୁ ଇଏ ଜଣେ ହେଉଛନ୍ତି ମହାନ ବୈଜ୍ଞାନିକ, ଆମ ଭାରତୀୟ ବଂଶୋଦ୍ଭବ, ତ ତାଙ୍କ ଏଇଭଳି ବ୍ୟକ୍ତିତ୍ୱ ଲୋକଙ୍କ ପ୍ରତି ମୋର ବହୁତ ଭଲ ପାଇବା ଅନ୍ତରରୁ ଥାଏ। ତ ମୁଁ ସବୁବେଳେ ଚେଷ୍ଟା କରିଥାଏ ସେମାନଙ୍କ ପ୍ରତି କିଛି ଗୋଟେ ଛୋଟ ପ୍ରୟାସଟେ କରିବା ପାଇଁ ଚିତ୍ରକଳା ମାଧ୍ୟମରେ। ତ ସେଇ ମହାନ ବ୍ୟକ୍ତିତ୍ୱ ଏତେ ଆଜି ବଡ଼ ଅସୁବିଧାରେ ଅଛନ୍ତି ମହାକାଶରେ, ତାଙ୍କର ମଙ୍ଗଳ କାମନାର୍ଥେ ମୁଁ ସମାଜକୁ ଗୋଟେ ଚିତ୍ରକଳା ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଚେଷ୍ଟା ଆଜ୍ଞା କରିଛି।
ତେ ମହାକାଶଚାରୀ ସୁନୀତା ୱିଲିୟମ୍ସ ମହାକାଶକୁ ଏବେ ଯାଇଛନ୍ତି। ତେବେ ମହାକାଶରୁ ଭୂପୃଷ୍ଠକୁ ଫେରିବା ପାଇଁ ସମସ୍ତେ ତାଙ୍କୁ କରିଛନ୍ତି ଏବେ ଅପେକ୍ଷା। ଭୂପୃଷ୍ଠକୁ ଫେରିବାରେ ବିଳମ୍ବ ହେବାରୁ ତାଙ୍କର ମଙ୍ଗଳ କାମନା କରି ଭଲରେ ଭଲରେ ଭୂପୃଷ୍ଠକୁ ଫେରି ଆସିବା ପାଇଁ ଚିତ୍ରଶିଳ୍ପୀ କୁବେର ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ନାସା ଅନୁସନ୍ଧାନୀ ସୁନୀତା ୱିଲିୟମ୍ସଙ୍କ ଫଟୋ ଚିତ୍ର ଆଙ୍କି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ସେ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାପୁରୁଷ ଓ ସ୍ୱାଧୀନତା ସଂଗ୍ରାମୀଙ୍କର ଛବି ଆଙ୍କି ଯୁବପିଢ଼ିଙ୍କୁ ସଚେତନାର ବାର୍ତ୍ତା ଦେଇଥାନ୍ତି। ତେବେ ଏସବୁ ଚିତ୍ର ପାଇଁ ସେ କୌଣସି ବି ସହାୟତା ପାଇନାହାନ୍ତି। ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ସମାଜକୁ ସଚେତନ କରିବା ସହ ଯୁବପିଢ଼ିଙ୍କୁ ବାର୍ତ୍ତା ଦେବା ପାଇଁ ସେ ଚେଷ୍ଟା କରିଛନ୍ତି। ତେବେ କୁବେରଙ୍କର ଏଭଳି କାର୍ଯ୍ୟକୁ ଅନୁଗୁଳବାସୀ ବେଶ୍ ପ୍ରଶଂସା କରୁଛନ୍ତି।
ମହାପୁରୁଷମାନଙ୍କର ବାର୍ତ୍ତା ଦେଉଛନ୍ତି ବିଭିନ୍ନ ଜାଗାରେ, ସହରର ବିଭିନ୍ନ ଜାଗାରେ ରାସ୍ତାରେ ତିଆରି କରିକି, ଆମର ଜିଲ୍ଲାପାଳଙ୍କ ସମ୍ମୁଖ କୁହାଯାଉ, କାର୍ଯ୍ୟାଳୟ ସମ୍ମୁଖ କୁହାଯାଉ, ଆମର ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖ କୁହାଯାଉ, କଲେଜ ସାମ୍ନା କାର୍ଯ୍ୟାଳୟ କୁହାଯାଉ, ମନ୍ଦିର ସାମ୍ନାରେ, ବିଭିନ୍ନ ଜାଗାରେ ବିଭିନ୍ନ ମହାପୁରୁଷମାନଙ୍କର ବିର୍ସା ମୁଣ୍ଡାଠୁ ଆରମ୍ଭ କରି ସୁନୀତା ୱିଲିୟମ୍ସରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମେସେଜ ସେ ଦେଉଛନ୍ତି ସମାଜକୁ। ତେବେ ତାଙ୍କୁ ଅନୁରୋଧ ରଖିବା, ସିଏ ଯେହେତୁ ରାସ୍ତାରେ କରୁଛନ୍ତି, ହୁଏତ ରାସ୍ତାରେ କିଛି ଦିନ ପରେ ସେ ମେସେଜଟି ଲିଭି ଯାଇପାରେ ଗାଡ଼ି ଚଳାଚଳ କାରଣରୁ। ତେଣୁ ତାକୁ କାନ୍ଥରେ ପ୍ରଶାସନ ସହିତ ଏବଂ ସରକାରଙ୍କ ସହିତ ଯୋଗାଯୋଗ କରି ଏଭଳି ବାର୍ତ୍ତାକୁ ସେ ବିଭିନ୍ନ କାନ୍ଥ ଯେଉଁଠି ଗାଡ଼ି ଫାଡ଼ି ଚାଲିବାର କିମ୍ବା ଲିଭିବାର ସମ୍ଭାବନା ବହୁତ କମ୍ ଥାଏ, ସେଭଳି ଜାଗାରେ ତାଙ୍କ ବାର୍ତ୍ତା ଦିଅନ୍ତୁ। ତାଙ୍କର ଏ କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ ହେବ ଏବଂ ଲୋକ ସମାଜ ପାଇଁ ଉଦାହରଣ ସୃଷ୍ଟି କରିବ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।